ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, କେଏଲ ମାନସ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଗଣେଶ ପୂଜା କେଉଁ ଯାତ୍ରା ଅନୁଷ୍ଠାନ କେଉଁଠି ଦେଖିବାକୁ ପାଇବେ। ତେବେ ତା ପୂର୍ବରୁ ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଏବେ ଆସନ୍ତୁ ଦେଖିନେବା ଯାତ୍ରା ରଙ୍ଗମହଲ କେଉଁଠି। ରଙ୍ଗମହଲ ଦେଖିବାକୁ ପାଇବେ ବେଲପାଳ ସମ୍ବଲପୁର ଠାରେ 26/8/2025ରୁ 30/8/2025 ପର୍ଯ୍ୟନ୍ତ ଗଣେଶ ପୂଜା ଉପଲକ୍ଷେ। ଗଣେଶ ପୂଜା ଉପଲକ୍ଷେ ତୁଳସୀ ଗଣନାଟ୍ୟ ଦେଖିବାକୁ ପାଇବେ। 28/8/2025ରୁ 31/8/2025 ପର୍ଯ୍ୟନ୍ତ ସ୍ଥାନ ବରପାଳ ଅନୁଗୁଳଠାରେ ଦେଖିବାକୁ ପାଇବେ ତୁଳସୀ ଗଣନାଟ୍ୟ। ଗଣେଶ ପୂଜା ଉପଲକ୍ଷେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଦେଖିବାକୁ ପାଇବେ। ସ୍ଥାନ ପଞ୍ଚଧାର ବରଗଡ଼, 29/8/2025ରୁ 2/9/2025 ପର୍ଯ୍ୟନ୍ତ ସ୍ଥାନ ପଞ୍ଚଧାର ବରଗଡ଼। ଗଣେଶ ପୂଜା ଉପଲକ୍ଷେ ଅପେରା ଶ୍ରୀମନ୍ଦିର ଦେଖିବାକୁ ପାଇବେ। ସ୍ଥାନ ସୁନ୍ଦରପଦା ଭୁବନେଶ୍ୱରଠାରେ 29/8/2025ରୁ 1/9/2025 ପର୍ଯ୍ୟନ୍ତ ଅପେରା ଶ୍ରୀମନ୍ଦିର। ନାଟ୍ୟ ମଣ୍ଡପ ଗଣେଶ ପୂଜା ଉପଲକ୍ଷେ ଦେଖିବାକୁ ପାଇବେ ଚୌଦ୍ୱାର କଟକ ଠାରେ 27/8/2025ରୁ 30/8/2025 ପର୍ଯ୍ୟନ୍ତ ନାଟ୍ୟ ମଣ୍ଡପ, ସ୍ଥାନ ଚୌଦ୍ୱାର କଟକ।
ଆଜି ଜହ୍ନ ଲାଗେ ନୂଆ ନୂଆ, ସୂରୁଜ ରଙ୍ଗ ବି ନୂଆ ନୂଆ, ବହୁରାଣୀ ଲାଗେ ପୃଥିବୀଟା କିଏ ସେ ଗଲା କି ମିଆ।
ଯାତ୍ରା ଇନ୍ଦ୍ର ଭୁବନ।
କାହିଁକି ଅଧୀର?
29/8/2025ରୁ 1/9/2025 ପର୍ଯ୍ୟନ୍ତ ସ୍ଥାନ ମନୋହରପୁର ଦାନଗଦି ଯାଜପୁରଠାରେ ଦେଖିବାକୁ ପାଇବେ ଗଣେଶ ପୂଜା ଉପଲକ୍ଷେ ଯାତ୍ରା ଇନ୍ଦ୍ର ଭୁବନ। କୋଣାର୍କ ଗଣନାଟ୍ୟ ଗଣେଶ ପୂଜା ଉପଲକ୍ଷେ ଦେଖିବାକୁ ପାଇବେ। ସ୍ଥାନ ମଣିଆବନ୍ଧ କଟକଠାରେ 28/8/2025ରୁ 31/8/2025 ପର୍ଯ୍ୟନ୍ତ କୋଣାର୍କ ଗଣନାଟ୍ୟ ଦେଖିବାକୁ ପାଇବେ ମଣିଆବନ୍ଧ କଟକଠାରେ। ଅଶୋକ ସମ୍ରାଟ ଗଣେଶ ପୂଜା ଉପଲକ୍ଷେ ଦେଖିବାକୁ ପାଇବେ। ସ୍ଥାନ ବୁଡ଼ିବିଲି ଦଣ୍ଡାଧାର ଢେଙ୍କାନାଳଠାରେ ଦେଖିବାକୁ ପାଇବେ 27/8/2025ରୁ 30/8/2025 ପର୍ଯ୍ୟନ୍ତ ଅଶୋକ ସମ୍ରାଟ ଗଣେଶ ପୂଜା ଉପଲକ୍ଷେ ଦେଖିବାକୁ ପାଇବେ। ଓଙ୍କାର ଯାତ୍ରା ଓଙ୍କାର।
ଛନ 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 ଛନକାର।
ଦେଖିବାକୁ ପାଇବେ ବୀରମହାରାଜପୁର ସୋନପୁରଠାରେ 27/8/2025ରୁ 30/8/2025 ପର୍ଯ୍ୟନ୍ତ ଯାତ୍ରା ଓଙ୍କାର ଦେଖିବାକୁ ପାଇବେ।